ବର୍ତ୍ତମାନର ବଡ଼ ଖବର, ଯାହା ଆମ ଯାଜପୁର ରସୁଲପୁର ପ୍ରତିନିଧି ଚିନ୍ତାମଣି ପୃଷ୍ଟି ଦେଉଛନ୍ତି। ରସୁଲପୁର ବ୍ଲକ ଅନ୍ତର୍ଗତ ମୁଳାପାଳ ଛକ ନିକଟ ରାଜେନ୍ଦ୍ରପୁର ପଞ୍ଚାୟତରେ ଶ୍ରାବଣୀ କାଉଡ଼ିଆଙ୍କ ଟ୍ରାକ୍ଟର ଗାଡ଼ି ନାଳ ଭିତରକୁ ଓଲଟି ପଡ଼ିବାରୁ ଘଟଣାସ୍ଥଳରେ କୁଆଖିଆ ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ଆହତ କାଉଡ଼ିଆ ଯାତ୍ରୀଙ୍କୁ ମଧୁବନ ମେଡିକାଲ ପଠାଇ ତଦନ୍ତ ଜାରି ରଖିଛନ୍ତି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ବଡ଼ ଖବର, ଯାହା ଆମ ଯାଜପୁର ରସୁଲପୁର ପ୍ରତିନିଧି ଘଟଣାସ୍ଥଳରୁ ଅପଡେଟ୍ ଦେଉଛନ୍ତି। ଶ୍ରାବଣରେ କାଉଡ଼ିଆ ପାଣି ଢାଳିବା ଆଗରୁ ଦୁର୍ଘଟଣା ଘଟିଛି।
ଭଲ କି ଦେଖ, ଭଲ କି ଦେଖ, ଭଲ କି ଦେଖ।